ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସୋରରେ ଗତକାଲି ରାତିରେ ଚୋରି। ବାଲେଶ୍ଵର ଜିଲ୍ଲାର ସୋର ଥାନା ଅଳଙ୍ଗ ବଜାରରେ ଥିବା ଦୁଇଟି ଅଳଙ୍କାର ୱାର୍କସପ୍ରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଲିଙ୍ଗପଡ଼ା ଗ୍ରାମର ଲମ୍ବୋଦର ରଣା ଦୀର୍ଘ ବର୍ଷ ହେବ ଏହି ବଜାରରେ ଅଳଙ୍କାର ୱାର୍କସପ୍ଟିଏ କରିଚାଲୁଥିଲେ। ପ୍ରତିଦିନ ଭଳି ଗତକାଲି ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଆଜି ସକାଳେ ଦୋକାନ ଖୋଲିବାକୁ ଆସିଥିଲେ। ଦୋକାନ ଖୋଲିବା ବେଳକୁ ଦୋକାନର କବାଟ ଓ ଚାବି ଭଙ୍ଗାଯିବା ସହିତ ଦୋକାନରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଜାଣିପାରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେହିପରି ଅଳଙ୍ଗ ବଜାରରେ ଥିବା ତୁଣ୍ଡପଡ଼ା ଗ୍ରାମର ଅଜୟ ରଣାଙ୍କ ଦୋକାନର ଚାବି ଭଙ୍ଗାଯାଇ ଚୋରି ହୋଇଛି। ତାଙ୍କ ଦୋକାନ ଗତ 3 ତାରିଖରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବାରୁ ଏଥିରେ ବିଶେଷ କିଛି ଦୋକାନରେ ନଥିଲା। ତଥାପି 25,000 ଟଙ୍କା ପାଖାପାଖି ସାମଗ୍ରୀ ଚୋରି ହୋଇଥିବା ନେଇ ସଞ୍ଜୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।